Good morning Odisha. ଆଜି ହେଉଛି ଏପ୍ରିଲ ମାସ 24 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ପ୍ରଥମରୁ ପଞ୍ଚମ ସରକାରୀ ସ୍କୁଲରେ ମିଳିବ ଛାତ୍ରଛାତ୍ରୀଙ୍କୁ ପରିଚୟ ପତ୍ର। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷାଦାନ ବ୍ୟବସ୍ଥା ଉପରେ ରାଜ୍ୟ ସରକାର ସର୍ବାଧିକ ପରିବର୍ତ୍ତନ ଆଣିଛନ୍ତି। ଗୁଣାତ୍ମକ ଶିକ୍ଷା ସହ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କୁ ଘରୋଇ ସ୍କୁଲ ପରି ସୁବିଧା ଯୋଗାଇ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ବିଶେଷ କରି ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଏଣିକି ସବୁ ସରକାରୀ ସ୍କୁଲଗୁଡ଼ିକରେ ପରିଚୟ ପତ୍ର ପ୍ରଦାନ କରିବାକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା ସବୁ ଛାତ୍ରଛାତ୍ରୀମାନେ ନିଜର ପରିଚୟ ପତ୍ର ସହିତ ନିଜର ବ୍ଲଡ଼ ଗ୍ରୁପ୍ ମଧ୍ୟ ସେଥିରେ ଲେଖାଯାଇପାରିବ, ଯାହାଦ୍ୱାରା କୌଣସି ସୁବିଧା ଅସୁବିଧାରେ ସେମାନଙ୍କ ସାହାଯ୍ୟ ହୋଇପାରିବ। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଛି। ନମ୍ବର 2, ରାଜ୍ୟବାସୀଙ୍କୁ ଯୋଡ଼ି ଶଙ୍ଖ ଲାଗି ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ଅପିଲ କଲେ। ଆସନ୍ତା 24 ତାରିଖରୁ ହିଞ୍ଜିଳିରୁ ପ୍ରଚାର ଅନୁକୂଳ କରିବେ ବିଜେଡି ସଭାପତି ତଥା ଦଳ ଶୀର୍ଷ ତାଲିକାରେ ଥିବା ନବୀନ ପଟ୍ଟନାୟକ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ସୁନିଶ୍ଚିତ କରିବା ପାଇଁ ସମଗ୍ର ଭୋଟର ଭାଇ ଭଉଣୀମାନଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ ବୋଲି ଅପିଲ କରିବେ। ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତରେ ଦୁଇଟି ଶଙ୍ଖ ଚିହ୍ନ ଧରି ନିଜର ଅଞ୍ଚଳର ବିଜେଡି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବୋଲି ଜନସାଧାରଣମାନଙ୍କୁ ଅପିଲ କରିଛନ୍ତି। ସେହିପରି ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଦୁଇ ହାତରେ ଦୁଇଟି ଶଙ୍ଖ ଲୋଗୋ ଧରି ବିଜେଡି ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ନିଜର ମହତ୍ୱପୂର୍ଣ୍ଣ ଭୋଟ ଦେବା ଲାଗି ଅପିଲ କରିଛନ୍ତି। ନମ୍ବର 3, ଜଳୁଛି ଓଡ଼ିଶା, କଲବଲ କରୁଛି ତାତି। 46 ଡିଗ୍ରୀ ପାର କରିଛି ତାପମାତ୍ରା। ରାଜ୍ୟ ସାରା ସ୍ଥିତି ସାଂଘାତିକ। ଏପ୍ରିଲ ମାସରେ ଗ୍ରୀଷ୍ମ ପ୍ରବାହ ଦିନ 10 ସଂଖ୍ୟା 10 ଦିନକୁ ଲମ୍ବିଲାଣି। 8 ଦିନ ଲଗାତାର ପ୍ରଚଣ୍ଡ ଅଗ୍ନି ବର୍ଷାରେ ରାଜ୍ୟ ସାରା ହୋସ୍ ଉଡ଼ିଯାଇଛି। ଗତବର୍ଷ 5 ଦିନ ଗ୍ରୀଷ୍ମ ପ୍ରବାହ ଏପ୍ରିଲ ମାସରେ ହୋଇଥିଲା। ସାଧାରଣତଃ ଏପ୍ରିଲରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 1ରୁ 3 ଦିନ ଭିତରେ ରହିବା କଥା, କିନ୍ତୁ ଚଳିତ ବର୍ଷ ଏଯାଏଁ 10 ଦିନ ରହିଛି। ଆସନ୍ତା 25, 26 ତାରିଖ ରାଜ୍ୟରେ ଭୀଷଣ ତତଲା ପବନ ବହିବ। 5ରୁ 7 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ ତାତି। ରାତିରେ ବି ବଢ଼ିବ ତାତି। ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ସୂଚନା ଦିଆଯାଇଅଛି। ନମ୍ବର 4, ପିଏଫ୍ ଆକାଉଣ୍ଟରେ ଟଙ୍କା ଉଠାଇଲେ ଦେବେ ଟ୍ୟାକ୍ସ। 20ରୁ ଅଧିକ କର୍ମଚାରୀ ନିୟୋଜିତ ରହିଥିବା କମ୍ପାନୀ ପାଇଁ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠିତ ପିଏଫ୍ ପଞ୍ଜୀକୃତ ହେବା ଜରୁରୀ ଅଟେ। ବଡ଼ ବଡ଼ କମ୍ପାନୀ ହେଉ କି ସରକାରୀ ଅଫିସରେ କାମ କରୁଥିବା କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟ କଟିଥାଏ। ଆପଣ 5 ବର୍ଷ ପାଇଁ ଇପିଏଫ୍ ଟଙ୍କା ଡିପୋଜିଟ୍ ପରେ ଏହି ରାଶି ଉଠାଇବାକୁ ଚାହାନ୍ତି, ତେବେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏହି 5 ବର୍ଷ ଯଦି ଆପଣ ଗୋଟିଏ କମ୍ପାନୀରେ କାମ ନ କରି ବିଭିନ୍ନ କମ୍ପାନୀରେ କାମ କରିଥାନ୍ତି, ତାହେଲେ ଆପଣ ଯେତେବେଳେ ପଇସାଟି ଉଠାଇବେ, ସେତେବେଳେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ସେହି ବର୍ଷ। ନମ୍ବର 5, ମହମ୍ମଦ ମୋକିମଙ୍କୁ ବଡ଼ ଆଶ୍ୱସ୍ତି, ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ନିର୍ବାଚନ ବିଗୁଲ ବାଜିବା ପରେ ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ରଣନୀତି। ନିର୍ବାଚନକୁ ନଜରରେ ରଖି ସମସ୍ତ ଛାମୁଆ ଦଳ ଆରମ୍ଭ କରିସାରିଲେଣି ଅଙ୍କକଷା। ଏହାରି ମଧ୍ୟରେ କଂଗ୍ରେସର ନେତା ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି ମିଳିଛି। ସୁପ୍ରିମକୋର୍ଟରୁ ମହମ୍ମଦ ମୋକିମଙ୍କୁ ଜାମିନ ପ୍ରଦାନ କରାଯାଇଅଛି। ଭିଜିଲାନ୍ସ କୋର୍ଟର ଦଣ୍ଡାଦେଶ ବିରୋଧରେ ମୋକିମ ଆବେଦନ କରିଥିଲେ। ଏନେଇ ଶୁଣାଣି କରି ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଅଛନ୍ତି ମହମ୍ମଦ ମୋକିମଙ୍କୁ। ନମ୍ବର 6, ଗୁଗୁଲ ୱାଲେଟ୍ ଆପ୍ ବିନା କୌଣସି ବ୍ୟାଙ୍କ କାର୍ଡ଼ରେ କରିହେବ ପେମେଣ୍ଟ। ଗୁଗୁଲର ୱାଲେଟ୍ ଆପ୍ ଏବେ ଭାରତରେ ଲଞ୍ଚ ହୋଇନି, କିନ୍ତୁ ଭାରତରେ ୟୁଜର୍ସ ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରୁଅଛନ୍ତି। ଏହି app play store by step by step roll out କରୁଛନ୍ତି। ଏହି ଆପ୍ ୟୁଜର୍ସଙ୍କ ବିନା କୌଣସି ବ୍ୟାଙ୍କ କାର୍ଡ଼ ଓ ବ୍ୟାଙ୍କ ଡିଟେଲ୍ସ ଭରିବାକୁ ହେବ। ଏହାପରେ ଆପଣ ବିନା କାର୍ଡ଼ରେ ଯେକୌଣସି ସ୍ଥାନରେ ପେମେଣ୍ଟ କରିପାରିବେ। Google pay app UPI payment service ପ୍ରଦାନ କରିଥାଏ। ସେହିଭଳି ଗୁଗୁଲ ୱାଲେଟ୍ ଆପଣଙ୍କ କ୍ରେଡିଟ୍, ଡେବିଟ୍ କାର୍ଡ଼ ଡିଟେଲ୍ସ କେବଳ ଗୋଟିଏ ଥର ଦେବାକୁ ହେବ। ଏହାପରେ ଆପଣ କଣ୍ଟାକ୍ଟଲେସ୍ ପେମେଣ୍ଟ କରିପାରିବେ। ନମ୍ବର 7, ପାଣି ବୋତଲ ବିକ୍ରି ପାଇଁ ଜୁନରୁ ନୂଆ ନିୟମ, ବିଆଇଏସ୍ ପ୍ରମାଣପତ୍ର ବାଧ୍ୟତାମୂଳକ। କେନ୍ଦ୍ର ଏବଂ ଶିଳ୍ପ ମନ୍ତ୍ରାଳୟର ଯୋଜନା ଅନୁଯାୟୀ ବିଆଇଏସ୍ ମାର୍କ ନଥିଲେ କୌଣସି କମ୍ପାନୀ ଦେଶର ପାଣି ବୋତଲ ବିକ୍ରି କରିପାରିବେ ନାହିଁ। ବର୍ତ୍ତମାନ ଦେଶର ଅଧିକାଂଶ କମ୍ପାନୀ ତମ୍ବା, ଷ୍ଟେନଲେସ୍ ଷ୍ଟିଲ୍, ଆଲୁମିନିୟମ ପାଣି ବୋତଲ ଆମଦାନୀ କରୁଛନ୍ତି। ଏହି ନୂଆ ନିୟମକୁ ସରକାର ଆସନ୍ତା ଜୁନ୍ ମାସରୁ ଲାଗୁ କରିବାକୁ ଯାଉଛନ୍ତି। ଯଦି ଏହା ହୁଏ, ତେବେ ବଜାରରେ ବିକ୍ରି ହେଉଥିବା ସାଧାରଣ ପାଣି ବୋତଲ ଗାୟବ ହୋଇଯିବ। ଏବେ ବିଏସ୍କେୱାଇ ନିୟମରେ ଭାରତୀୟ କମ୍ପାନୀ ଏହି ବୋତଲଗୁଡ଼ିକ ନିଜ ଦେଶରେ ଉତ୍ପାଦନ କରିବା ପାଇଁ ଚେଷ୍ଟା କରିବେ ବା ବାଧ୍ୟ ହେବେ। ନମ୍ବର 8, ମହଙ୍ଗା ହେବ ଜୋମାଟୋ ଖାଦ୍ୟ। ପ୍ରତି ଅର୍ଡର ଉପରେ ଅତିରିକ୍ତ 25% ଶୁଳ୍କ। ଅନଲାଇନ୍ ଫୁଡ୍ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ପୁଣି ଥରେ ଏହାର ପ୍ଲାଟଫର୍ମ ଫି ବୃଦ୍ଧି କରିଛନ୍ତି। ଜୋମାଟୋ ଏହାର ଶୁଳ୍କକୁ 25% ବୃଦ୍ଧି କରି ଅର୍ଡର ପିଛା 5 ଟଙ୍କା ବଢ଼ାଇ ଦେଇଛି। ଏହା ବ୍ୟତୀତ କମ୍ପାନୀ ଏହାର ଇଣ୍ଟରସିଟି ଲିଜେଣ୍ଡସ୍ ସେବା ମଧ୍ୟ ବନ୍ଦ କରିଦେଇଅଛି। ମାତ୍ର ତ୍ରୈମାସିକ ଫଳାଫଳ ଘୋଷଣା ହେବା ପୂର୍ବରୁ ଜୋମାଟୋ ଏହି ନିଷ୍ପତ୍ତି ନେଇଅଛି। ନମ୍ବର 9, 2 ମାସ ହେଲା ଓଡ଼ିଶାକୁ ଯକ୍ଷ୍ମା ରୋଗ ଯୋଗାଣ ଔଷଧ ବନ୍ଦ।
ରୋଗୀ ହନ୍ତସନ୍ତ। ଟିବି ଅବା ଯକ୍ଷ୍ମା ରୋଗର ସମ୍ପୂର୍ଣ୍ଣ ବିଲୋପ ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି। ଏପରିକି ଟିବି ନିରାକରଣ ଦିଗରେ ଓଡ଼ିଶାକୁ ସଫଳତା ମିଳିଅଛି। କିନ୍ତୁ ଓଡ଼ିଶାରେ ଟିବି ରୋଗୀମାନଙ୍କର ଭୟଙ୍କର ସ୍ଥିତି ଦେଇ ଗତି କରୁଛନ୍ତି। ଗତ 2 ମାସ ହେଲା କେନ୍ଦ୍ର ସରକାର ଓଡ଼ିଶାକୁ ଟିବି ଔଷଧ ଯୋଗାଣ ବନ୍ଦ କରିଦେଇଛନ୍ତି। ଯକ୍ଷ୍ମା ଔଷଧ ସାଧାରଣ ବିକ୍ରି କରାଯାଉ ନଥାଏ। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଏହି ଔଷଧ ଯୋଗାଇଥାନ୍ତି ଓ ସରକାରୀ ଡାକ୍ତରଖାନାଗୁଡ଼ିକରେ ଏହି ଔଷଧ ଉପଲବ୍ଧ ହୋଇଥାଏ। ନମ୍ବର 10, ପୁଲିସ ଗାଡ଼ିରୁ ହଟିବ ହଳଦିଆ ବତି, ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ। ପୁଲିସ ଗାଡ଼ିରୁ ହଟିବ ହଳଦିଆ ରଙ୍ଗର ସାଇରନ୍ ଲାଇଟ୍। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସର୍କୁଲାର ଜାରି କରାଯାଇଅଛି। ହଳଦିଆ ରଙ୍ଗର ସାଇରନ୍ ଲାଇଟ୍ ବଦଳରେ ଏଣିକି ପୁଲିସ ଗାଡ଼ିରେ ଧଳା, ନାଲି, ନୀଳ ମିଶା ସାଇରନ୍ ଲାଗିବ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ସମେତ କଟକ, ଭୁବନେଶ୍ୱର ଡିସିପି, କମାଣ୍ଡାଣ୍ଟ ଓ ପୁଲିସ ଅଧିକାରୀଙ୍କୁ ଚିଠି କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଚିଠି ଅନୁସାରେ କେବଳ ଅଗ୍ନିଶମକ ପାଟ୍ରୋଲିଂରେ ନିୟୋଜିତ ଗାଡ଼ିରେ ହଳଦିଆ ରଙ୍ଗର ସାଇରନ୍ ଲାଗିପାରିବ।